ସମ୍ବଲପୁର ସହର ଉପକଣ୍ଠରେ ଥିବା ଏକ ଘରୋଇ ସ୍କୁଲରେ ଛାତ୍ରଙ୍କୁ ରାଗିଙ୍ଗ ଅଭିଯୋଗ। କଥା ନ ମାନିବାରୁ ସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ସହପାଠୀମାନେ ଆକ୍ରମଣ କରିଛନ୍ତି। ସମ୍ପୃକ୍ତ ଛାତ୍ରଙ୍କୁ ଉଲଗ୍ନ କରିବା ସହ ଚପଲରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ସ୍କୁଲ ହଷ୍ଟେଲରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଘଟଣାକୁ ଗୁରୁତର ସହ ନେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସମ୍ପୃକ୍ତ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗରେ 8 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବିଦା କରାଯାଇଛି। ରାଗିଂର ଯେଉଁ ଉଦାହରଣ ସାମ୍ନାକୁ ଆସିଛି ବର୍ତ୍ତମାନ ସମ୍ବଲପୁର ସହର ଉପକଣ୍ଠରେ ଥିବା ଏକ ଘରୋଇ ସ୍କୁଲରୁ କଥା ନ ମାନିବାରୁ ସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ସହପାଠୀମାନେ ଆକ୍ରମଣ କରିଥିଲେ। ସମ୍ପୃକ୍ତ ଛାତ୍ରଙ୍କୁ ଉଲଗ୍ନ କରିବା ସହ ଚପଲରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ଗୁରୁତର ସହ ନେଇଥିଲେ ସ୍କୁଲ କର୍ତ୍ତୃପକ୍ଷ ଏବଂ ସମ୍ପୃକ୍ତ ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ 8 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବିଦା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ତ୍ରିବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ତ୍ରିବିକ୍ରମ, ଅଧିକ ଅପଡେଟ୍ ଆପଣଙ୍କଠୁ। ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ ଅଧିକ ଅପଡେଟ୍ ଆପଣଙ୍କଠୁ। ପୁଣି ଥରେ ଘଟଣାକୁ ନେଇ କହି ରଖୁଛୁ, କଥା ନ ମାନିବାରୁ ସ୍କୁଲରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ସହପାଠୀମାନେ ଆକ୍ରମଣ କରିଛନ୍ତି। ଘରୋଇ ସ୍କୁଲରେ ରାଗିଂ କରାଯାଇଥିବାର ଅଭିଯୋଗ ଆସିଛି। ସମ୍ବଲପୁର ସହର ଉପକଣ୍ଠରେ ଥିବା ଏକ ଘରୋଇ ସ୍କୁଲରେ ଛାତ୍ରଙ୍କୁ ରାଗିଂର ଅଭିଯୋଗରେ ସମ୍ପୃକ୍ତ ଛାତ୍ରଙ୍କୁ ଉଲଗ୍ନ କରିବା ସହ ଚପଲରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲ ହଷ୍ଟେଲରୁ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସମ୍ପୃକ୍ତ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗରେ 8 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବିଦା କରାଯାଇଛି। ପ୍ରତିନିଧି ତ୍ରିବିକ୍ରମ ଆମ ସହିତ ଫୋନ୍ ଲାଇନରେ ପୁଣି ଥରେ ଅଛନ୍ତି। ତ୍ରିବିକ୍ରମ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ସମ୍ବଲପୁର ସହର ଉପକଣ୍ଠରେ ରହିଛି ଏହି ଘରୋଇ ଶିକ୍ଷାନୁଷ୍ଠାନ। ଏହି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଜିଲ୍ଲା ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଶାଖା ରହିଛି। ତେବେ ଗତ 17 ତାରିଖ ଦିନ ସନ୍ଧ୍ୟାରେ ହଷ୍ଟେଲ ଅନ୍ତେବାସୀ ଯେଉଁମାନେ ରହିଥିଲେ, 207 ନମ୍ବର ରୁମରେ ଘଟିଥିଲା ଏହି ଘଟଣା। ନିଜ ସହପାଠୀ ମାନେ ତାଙ୍କୁ ମାଡ଼ ମାରିଥିବା ନେଇ ଜଣେ ଛାତ୍ର ଅଭିଯୋଗ କରିଥିଲେ ଏବଂ ଏହା ଏ ଅଭିଯୋଗ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ତାଙ୍କ ପିତା ମଧ୍ୟ ଅଭିଯୋଗ ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରେ ଏବଂ ଏହା ପରେ ସ୍କୁଲ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଘଟଣାରେ ସିଧାସଳଖ ସମ୍ପୃକ୍ତ 2 ଜଣଙ୍କ ସହିତ ଏହି ଘଟଣା ସମୟରେ ଉପସ୍ଥିତ ଥିବା ଅନ୍ୟ 6 ଜଣ ଛାତ୍ର ସମୁଦାୟ 8 ଜଣଙ୍କୁ ଏବେ ସ୍କୁଲରୁ ବିଦା କରାଯାଇଛି। ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଉନି, କିନ୍ତୁ ଏତିକି ସୂଚନା ଦିଆଯାଇଛି ଯେ ସେଇ ଛାତ୍ରମାନେ ଦୀର୍ଘ ବର୍ଷ ହେଲାଣି ସେଇ ଅନୁଷ୍ଠାନରେ ପଢୁଛନ୍ତି ଏବଂ ହଷ୍ଟେଲରେ ମଧ୍ୟ ଗୋଟିଏ ରୁମରେ ରହୁଥିଲେ। କୌଣସି କାରଣରୁ ଗଣ୍ଡଗୋଳ ହେଇଥିଲା ଏବଂ ଏହା ପରେ ହିଁ ମାରପିଟ ଯାହା ଘଟଣା ଅଭିଯୋଗ ଆସିଛି। ଏହି ଅଭିଯୋଗ ପାଇବା ପରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଘଟଣାରେ ସିଧାସଳଖ ସମ୍ପୃକ୍ତ ଥିବା 2 ଜଣ ଛାତ୍ର ସହପାଠୀ, ଯାହାକି ସହପାଠୀ ଆଉ କର୍ତ୍ତୃପକ୍ଷ ତେଣୁକରି ରେଗିଂକୁ ଖଣ୍ଡନ କରିଛନ୍ତି। ସହପାଠୀଙ୍କ ମଧ୍ୟରେ ଏଭଳି ହେଇଛି। ଗୋଟିଏ କ୍ଲାସରେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରମାନଙ୍କ ମଧ୍ୟରେ ହଷ୍ଟେଲର ଅନ୍ତେବାସୀ ସେମାନେ 207 ନମ୍ବର ରୁମରେ ସେଇ ହଷ୍ଟେଲର ଅନ୍ତେବାସୀ ମାନେ ରହୁଥିଲେ ଏବଂ 17 ତାରିଖ ସନ୍ଧ୍ୟାରେ ଘଟଣା ଘଟିଥିଲା। 17 ତାରିଖ ସନ୍ଧ୍ୟାରେ ଯାହା ଅଭିଯୋଗ ପତ୍ରରେ ଦର୍ଶାଯାଇଛି ତାଙ୍କ ପରିବାର ପକ୍ଷରୁ ଯେ ତାଙ୍କୁ ମାରପିଟ କରାଯାଇଥିଲା, ସହପାଠୀ ମାନେ ଚପଲରେ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ।
ଆଚ୍ଛା, ରାଗିଂର ଅଭିଯୋଗ ନେଇ ପୂର୍ବରୁ ଯେତେବେଳେ ଏଇ ଘଟଣାଟି ସାମ୍ନାକୁ ଆସିଲା, ତା ପୂର୍ବରୁ ସେମିତି କିଛି ଘଟଣା ସାମ୍ନାକୁ ଆସିଛି କି? ରାଗିଂର ଏମିତି ଅଭିଯୋଗ ହଠାତ୍ ଆସିବା, ପୁଣି ଏମିତି ଛାତ୍ରମାନଙ୍କୁ ଯେଉଁମାନଙ୍କୁ ସେଠାରେ ଦୀର୍ଘ ବର୍ଷ ହେଲେ ଗୋଟିଏ ହଷ୍ଟେଲରେ ରହି ଆସୁଥିଲେ, ତ ଏମିତି ଅଭିଯୋଗ ପୂର୍ବରୁ ବି ଥିଲା କି?
ନା, ଦେଖନ୍ତୁ, ଯାହା ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହଉଛି ଯେ ସବୁ ଛାତ୍ରମାନେ ଏକାଠି ରହୁଥିଲେ ଏବଂ ପୂର୍ବ ବର୍ଷରେ ମଧ୍ୟ ରହୁଥିଲେ। ଯେହେତୁ ଏ ଦଶମ ଶ୍ରେଣୀରେ ପଢୁଛନ୍ତି, ତା ପୂର୍ବରୁ 2 ବର୍ଷ ହେଲାଣି ସେମାନେ ଏକାଠି ରହୁଛନ୍ତି। କିନ୍ତୁ ଯଦିଓ ଗୋଟିଏ ଶ୍ରେଣୀର ସମସ୍ତେ ଏବଂ ସମସ୍ତେ ଦଶମ ଶ୍ରେଣୀରେ ପଢୁଛନ୍ତି, ତେଣୁକରି ଉପର ଶ୍ରେଣୀର ଛାତ୍ର ମାନେ ରେଗିଂ କରିନାହାନ୍ତି କିମ୍ବା ରେଗିଂକୁ ସେମାନେ ଯଦିଓ ମନା କରିଛନ୍ତି, ଏହା ରେଗିଂ ନୁହେଁ, ନିଜ ଭିତରେ କୌଣସି କାରଣରୁ ଗଣ୍ଡଗୋଳ ଘଟି ସମାନ ଶ୍ରେଣୀର ଛାତ୍ରମାନଙ୍କ ମଧ୍ୟରେ ହେଇଛି ଘଟଣା। ଏବଂ ମୁଖ୍ୟତଃ 2 ଜଣ ଛାତ୍ରକୁ ଅଭିଯୋଗ ଯାହା ଦର୍ଶାଯାଇଛି, 8 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କର୍ତ୍ତୃପକ୍ଷଙ୍କ ତରଫରୁ, କିନ୍ତୁ 2 ଜଣ ସିଧାସଳଖ ସମ୍ପୃକ୍ତ ଅଛନ୍ତି ଏବଂ ଅନ୍ୟ 6 ଜଣ ମଧ୍ୟ ଏହି ସବୁ ଘଟଣା ସମୟରେ ଉପସ୍ଥିତ ଥିଲେ। ତେଣୁ 8 ଜଣଙ୍କୁ ଏବେ ନିଲମ୍ବନ କରାଯାଇଛି, ବାହାର କରାଯାଇଛି ମାନେ ନିଲମ୍ବନ କରାଯାଇଛି। ଏହା ପରେ ହିଁ କମିଟି ଏକ ରହିଛି, କମିଟିରେ ଆଲୋଚନା କରାଯାଇ ତାର ବିଚାର କରାଯିବ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବହିଷ୍କାର କରାଯିବ ନା କିଛି ସାମୟିକ ଭାବେ ଅନ୍ତର କରାଯାଇଛି ସେ ସମ୍ପର୍କରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, 8 ଜଣ ଛାତ୍ରକୁ ସ୍କୁଲରେ ମାରପିଟ କରିଥିବା, ହଷ୍ଟେଲରେ ମାରପିଟ କରିଥିବା ଅଭିଯୋଗରେ ଏବଂ ନିଜ ସହପାଠୀଙ୍କୁ ମାରପିଟ କରିଥିବା ଅଭିଯୋଗରେ ଏବେ ଦଶମ ଶ୍ରେଣୀର ପଢୁଥିବା 8 ଜଣ ଛାତ୍ରଙ୍କୁ ନିଲମ୍ବନ କରାଯାଇଛି।
ନିଲମ୍ବନ ବର୍ତ୍ତମାନ ତାଙ୍କୁ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କମିଟି ବସିବ, ଅଧିକ ନିଷ୍ପତ୍ତି ନିଆଯିବ। ଏହି ଘଟଣା ନେଇ ଅଧିକ ଛାନଭିନ କରିବା ପରେ ଯେତେବେଳେ ନିଷ୍ପତ୍ତି ନିଆଯିବ, ସେତେବେଳେ ହିଁ ସଠିକ ଭାବରେ ସ୍ପଷ୍ଟ ସୂଚନା ମିଳିପାରିବ କି ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନିଆଯାଉଛି ପିଲାମାନଙ୍କ ଉପରେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।